ନମସ୍ତେ। ଆଜିର ଗପଟି ହେଉଛି ପ୍ରତିଶୋଧ। ସଞ୍ଜୁର ପଢ଼ାଘର ପାଖକୁ ଲାଗି ଗୋଟେ ନିମ ଗଛ, ତା ପାଖକୁ ଛୋଟ ପିଜୁଳି ଗଛଟିଏ। ପିଜୁଳି ଗଛରେ କେତେ ପିଜୁଳି! ଗୋଟେ ଗୁଣ୍ଡୁଚି ମୂଷା ପ୍ରତିଦିନ ନିମ ଗଛରୁ ଆସି ପିଜୁଳି ଖାଏ। ଦିନେ ତାଙ୍କ ପୋଷା କୁକୁର ରବିନ ଗୁଣ୍ଡୁଚି ମୂଷାକୁ ଦେଖିପାରିଲା। ସେ କି ତାକୁ ଆଉ ଛାଡ଼େ? ଗୁଣ୍ଡୁଚି ମୂଷା ଗଛରୁ ଓହ୍ଲାଇବା ମାତ୍ରେ ରବିନ ତାକୁ ଗୋଡ଼ାଇଲା। କ୍ରମେ ଏଇଟା ଗୋଟେ ଖେଳରେ ପରିଣତ ହେଲା। ଗୁଣ୍ଡୁଚି ମୂଷା ଆଉ ରବିନକୁ ଡରିଲାନି। ରବିନ ବି ଗୁଣ୍ଡୁଚି ମୂଷାକୁ ହାବୁଡ଼ରେ ପାଇଲେ ତାହାର କିଛି କ୍ଷତି କରେନି। ସଞ୍ଜୁ ଝରକା ପାଖରେ ଏସବୁ ଖେଳ ଦେଖେ, ତାକୁ ଭାରି ଭଲ ଲାଗେ। ଆଉ କେତେ ଦିନ ପରେ ସଞ୍ଜୁ ମଧ୍ୟ ସେମାନଙ୍କ ସହ ବସି ଖେଳିବାକୁ ଲାଗିଲା। ଦିନେ ରବିନ କୁଆଡ଼େ ବୁଲି ଯାଇଥିଲା। ଏହି ସମୟରେ ସେଇ ସାଇର ଆଉ ଦୁଇଟା କୁକୁର ଆସି ପିଜୁଳି ଗଛ ମୂଳରେ ଠିଆ ହୋଇଥିଲେ। ଗୁଣ୍ଡୁଚି ଯେମିତି ନିମ ଗଛରୁ ଓହ୍ଲେଇଛି ଆଉ ଖେଳ ଆରମ୍ଭ କରିବାକୁ ଯାଇଛି, ସାହି କୁକୁରଗୁଡ଼ା ତା ଉପରେ କୁଦି ପଡ଼ିଲେ, ତାକୁ ମାରି ପକାଇଲେ। ରବିନ ଫେରିବା ବେଳକୁ ସବୁ ଶେଷ। ରବିନ ପ୍ରତିଶୋଧ ନେବା ପାଇଁ ରଡ଼ି ଛାଡ଼ି ତା ଆଡ଼କୁ ଝପଟି ଯାଉଥିଲା, କିନ୍ତୁ ସଞ୍ଜୁର ଡାକରେ ସେ ଅଟକିଗଲା। କିଛି କ୍ଷଣ ଖାଲି ବିକଳରେ ବୋବାଇଲା। ସେଦିନ ସନ୍ଧ୍ୟା ସମୟ। ରେଡ଼ିଓରେ ଗୋଟେ ଭଲ ନାଟକ କାର୍ଯ୍ୟକ୍ରମ ଥିଲା। ସଞ୍ଜୁ, ତାର ବାପା ମା ବସି ନାଟକ ଶୁଣୁଥାନ୍ତି। ସଞ୍ଜୁର ମଉସା, ମାଉସୀ, ସୁନୁ ଭାଇ, ଚିଙ୍କୁ ଭାଇ ଆସିଥାନ୍ତି। ନାଟକ ଚାଲିଥାଏ। ହଠାତ୍ ରେଡ଼ିଓ ଭିତରୁ ଶୁଣାଗଲା କୁକୁର ଭୁକିବା ଶବ୍ଦ। ସଙ୍ଗେ ସଙ୍ଗେ ଗୋଟେ ଅଘଟଣ ଘଟିଗଲା। ରବିନ କେଉଁଠି ଥିଲା କେଜାଣି, ଡେଇଁ ପଡ଼ିଲା ରେଡ଼ିଓ ଉପରକୁ। ରେଡ଼ିଓଟି କଚାଡ଼ି ହୋଇ ତଳେ ପଡ଼ିଗଲା। ତା ନଖ ବାଜି ମାଉସୀଙ୍କ ଶାଢ଼ୀ ଛିଣ୍ଡିଗଲା, ମଉସାଙ୍କ ଚଷମା ଭାଙ୍ଗିଲା, ସୁନୁ ଭାଇଙ୍କ ଗାଲରେ ପୁଣି ଆମ୍ପୁଡ଼ା ଦାଗ। ସଞ୍ଜୁର ବାପାଙ୍କୁ ଆଉ ସମ୍ଭାଳେ କିଏ? ଟେବୁଲ ଉପରୁ ରୋଲ ବାଡ଼ିଟା ଆଣି କଷି ଦେଇଗଲେ ରବିନ ଉପରେ। ରବିନ କେଁ କେଁ ରଡ଼ି ଛାଡ଼ି ତଳେ ପଡ଼ିଗଲା। ଘୁଷୁରି ଘୁଷୁରି ବାହାରକୁ ଚାଲିଗଲା। ବୋଧହୁଏ ତାର ଗୋଡ଼ ଭାଙ୍ଗି ଯାଇଥିଲା। ସଞ୍ଜୁର ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଥିଲା। ସଞ୍ଜୁକୁ ଛାଡ଼ି କିଏ କାହିଁକି ବୁଝିବ ଯେ ରବିନ କାହିଁକି ରେଡ଼ିଓ ଉପରକୁ ଡେଇଁଛି? ସେ ସାହିର କୁକୁରଟା ତାର କ'ଣ କ୍ଷତି କରିଥିଲା?